ତ ଆଜି ଦେଖିପାରୁଥିବେ ଆମର କ୍ଷୀର ପଳେଇ ଆସିଛି, ଆଉ କ୍ଷୀର ସହିତ ଆଜି ଆଳୁ ଭର୍ତ୍ତା କରିଦେମି। ଏଇ ଅଞ୍ଚି ଦେଲା ବା ଚେଇଁଛି। ଆଉ ଗୋଟେ ଦେଖିପାରୁଥିବେ, ଏଇଠି କୁଣ୍ଡେଇ ମୁଣ୍ଡେଇ ହଉଛି। ମୁଁ ରୁଟି ଖାଇମି, ରୁଟି ଖାଇମି, ଏ ଯୋଉ ଗରମ ହଉଛି ରୁଟି ଖାଇମି। ଯାଉଛୁ ଗ୍ୟାସ୍ କତର କରିବ, ମୁଁ କରିପାରିବିନି ରୁଟି। ଏଠି ଦେଖିପାରୁଥିବେ ବାବୁନ କେମିତି ତାର ବଇଛି। ବନି ଏଠି ତାର ଆମ୍ବ ଗୁଡାକୁ ଦେଖିକି ତାର ବିଛେଇବା ପାଇଁ ଚେଷ୍ଟା କରୁଛି। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଆଜି ନୂଆ ଶାଢ଼ୀ ପିନ୍ଧେଇ ଟିକେ ସଜବାଜ ହେଇପଡ଼ିଛି। ତ ଆପଣମାନେ ମୋତେ ଭାବୁଥିବେ ମୁଁ କୁଆଡ଼େ ଯିମି କ'ଣ, କୁଆଡ଼େ ବି ନୁହଁ। ଆପଣମାନେ ଯେଉଁ କହୁଛନ୍ତି କ'ଣ ଭିଡ଼ିଓ କରୁଛ, କି ପରିଶ୍ରମ କି କଷ୍ଟ, କଷ୍ଟଟା ଦେଖିପାରୁଛନ୍ତି। ଇଏ ଯେଉଁ ଖରା, ଇଏ ଯେଉଁ ଗରମ ପ୍ରବଳ, ତା ଭିତରେ ବି ମୋତେ ଭିଡ଼ିଓ ବନେଇବାର ମାନେ ଅଛି, ରିଲ୍ସ ବନଉଛି, ଭିଡ଼ିଓ କରୁଛି। କାରଣ ଘରୋଇ ଆମେ ରହୁଛୁ, ଯେଉଁ ଚିରାପଟା ମଳି ଧୂଳି ଶାଢ଼ୀ ପିନ୍ଧିକି ମାନେ ଇଆଡ଼ୁ ସିଆଡ଼ୁ ହେଇକି ଭିଡ଼ିଓ କଲା ବେଳକୁ ଲୋକମାନେ ଦେଖୁନାହାନ୍ତି। ଲୋକମାନେ ଚକ୍ ଚିକଣ ଭଲ ଘର ଦ୍ୱାରା ହାଇଫାଇ ସବୁ କିଛି ଦେଖିବା ପାଇଁ ପସନ୍ଦ କରୁଛନ୍ତି, କିନ୍ତୁ ଏଭଳିଆ ଦେଖୁନାହାନ୍ତି। ତ ଆଜି ବାଧ୍ୟ ହେଇକି ଗରମ ହଉ ଖରା ହଉ ରୋଷେଇବାସ ବରଂ ଅଛି। ମୁଁ କହିଲି ଆଉ ମୁଁ ଏକୁ ଯଦି ବି ନ କରିମି ତାହେଲେ ମୋ ଛୁଆ ଖାଇବେ କ'ଣ? ମୋ ଛୁଆଙ୍କ ପେଟ ପୋଷିବା ପାଇଁ ତ ମୋତେ ସବୁ କିଛି କରିବାକୁ ପଡ଼ିବ ନା। ସିଏ ସିନା ତାଙ୍କ ପିଇବା ଖର୍ଚ୍ଚ ପାଇଁ କାମକୁ ଚାଲିଲାଉଛନ୍ତି, ତାଙ୍କ ପାଇଁ ପଇସା ଯୋଗାଡ଼ କରିଦେଉଛନ୍ତି, ପୁଣି ମୋ ଛୁଆଙ୍କ ପେଟ ପାଇଁ ମୋତେ ଯାହା ବି ହଉ ଯୋଗାଡ଼ କରିବା ପାଇଁ ପଡ଼ିବ। ତ ସବୁ କଷ୍ଟ ମୁଁ କରୁଛି ଯେତେବେଳେ କରିମିନି କାହିଁ? ଏ ଖରା ଗରମ ଯାହା ବି ହଉ ପୁଣି ରୋଷେଇ ଥାଉ। ତ ଦେଖିପାରୁଥିବେ ସଜବାଜ ହେଇପଡ଼ିଛି। ପରିବାରର ମୁଣ୍ଡର ମାନେ ଟେନସନ୍ ଥିଲେ ନା, ପୋଷିବାର ଟେନସନ୍, ବୁଝର ଟେନସନ୍ ଥିଲେ ନା ସବୁକିଛି ସମସ୍ତେ କରିପାରିବେ। ତ ଏ କଷ୍ଟ ମୋତେ ହଉ ବରଙ୍ଗ କଷ୍ଟ ହଉନି। ଦେଖିପାରୁଥିବେ ଝାଳ କେତେ ମାନେ ହେଉଛି, ଝାଳ ଗୁଡ଼ା ବୁଇ ପଡ଼ୁଛି ଏ ଗରମର। ପୁଣି ଏ ଖରାର ଭିଡ଼ିଓ କରି ହେଲାନି, ଘର ଭିତରେ ମୁଁ ଯାଇକି ଭିଡ଼ିଓ କରିଛି, ରିଲ୍ସ ଭିଡ଼ିଓ କରିନି, ଇନଷ୍ଟାଗ୍ରାମର ପକେଇନି। ଆଉ ଏବେ ଯାଉଛି ପୁଣି ଏଗୁଡ଼ା ସବୁ କାଢ଼ି କୁଢ଼ିକି ରଖିଦେଇକି ରୋଷେଇବାସ ଆରମ୍ଭ କରିବି। ଛୁଆ ପିଲା ଖାଇବେ କ'ଣ ମୁଁ ଯଦି ରୋଷେଇ ନ କରିବି? ଯାହା ବି ହଉ, ଆଉ ସକାଳ ତ 9ଟା ହେଲା କତରୁ ଦେଖିପାରୁଥିବେ କେତେ ଜୋର ମାନେ ଖରା ଆସୁଛି। ଚାଲନ୍ତୁ, ପରିଶ୍ରମ କରିବା ଫଳ ନିଶ୍ଚିତ ଅଛି, ଆଉ କର୍ମ କଲେ ଭଗବାନ ନିଶ୍ଚିତ ସାହା ହେବେ। ଆଉ ଆପଣମାନଙ୍କର ଗୋଟେ ଗୋଟେ ଭ୍ୟୁଜ୍ର ଯେଉଁ ଗୋଟେ ପଇସା ମୋତେ ମିଳୁଛି ନା, ସେଇଟା ଆପଣମାନଙ୍କ ପାଖରେ ସବୁବେଳେ ମୁଁ ଋଣୀ ହେଇକି ରହିବି। ମୋ ଦର୍ଶକ, ମୋ ୟୁଟ୍ୟୁବ୍ ପରିବାର ମୋ ପାଇଁ ଭଗବାନ। ଏତିକି ଲାଷ୍ଟରେ କହିବି। ଚାଲନ୍ତୁ, ଭିଡ଼ିଓଟି ଆଜି ଆରମ୍ଭ କରିଛି, ଏବେ ଦେଖାଯାଉ କ'ଣ କେମିତି ହେଉଛି। ଆଉ
ଦେଖିବା ସାଙ୍ଗମାନେ, ମମି ଏବେ ତାର କ'ଣ କରୁଛି। ମମି, କ'ଣ କରୁଛୁ?
ଭଜା ଭାଜୁଛି, ପୋଟଳ ଆଳୁ ଗୋଟେ ଭଜା ଭାଜୁଛି, ଆଉ ତା ଭିତରେ ଟମାଟୋଟେ ଭାଜି ଦେଇଛି, ଦଳାଟେ କରିଦେମି, ଖାଇଦେବୁ। ପଖାଳ ତ ଖାଇବା, ଗରମ ଯେଉଁ ଭଳିଆ ହେଉଛି ଗରମ ଖାଇ ହେବନି, ତା ସହିତ ତରକାରୀ ଫରକାରୀ ବି କିଛି ନାହିଁ। ଭଜା ହେଇଗଲାଣି, ଚାଲ ପାଣି ଫାଣି ନେଇ ଚାଲ, ଆସନ ପକା ବସିବା। ବନି, ତତେ କହିନି ଗାଧେଇବା ପାଇଁ, ତୁ ଗାଧେଇନୁ କି? ଗୋଟେ ଖାଇଦେବା, ତାପରେ ଯୋଗ ସେ ତାର ଗାଧଉ ତ ନ ଗାଧଉ ଯାହା କରୁଛି କରୁ। ହେଇଗଲାଣି ଭଜା। ତ ସାଙ୍ଗମାନେ, ଆମେ ଏବେ ମା ଛୁଆ ଖାଇମୁ ବୋଲି ବସିଗଲୁଣୁ। ପଖାଳ ଖାଇମୁ, ଆଉ ଗୋଟେ ଟମାଟୋ ଦଳା, ପୋଟଳ ଆଳୁ ଭଜା, ବାବୁନର ଭାତ ଏଇଟା ବନିର ମୋର ଖାଇମୁ। ବନିର ଗୋଟେ ଦାନ୍ତ ପୋକ ଲାଗିଯାଇଛି, ସେଇଟା ବିନ୍ଧୁଛି, କ'ଣ ହଉଛି ତାର, ରକ ରକ ହଉଛି କି ବିନ୍ଧୁଛି, ତାକୁ କାଠିର ଖେଞ୍ଚୁଛି ତ ସେଇ ପିନ୍ କଣ୍ଟାରେ ଖେଞ୍ଚୁଛି, ବେଶୀ ଖରାପ ହବନି? ମୋ କଥା ଶୁଣିବାର ନାହିଁ, ବେଶୀ ଖରାପ ହବ ସେପ୍ଟିକ୍ କରିଯିବ। ପିନ୍ କଣ୍ଟା ରଖିଦେ, ସେଟା ପୋକ ଖାଇଯାଇଛି, ସେ ଭାଙ୍ଗିଗଲେ ଦାନ୍ତ ଠିକ ହେଇଯିବ। ହେଲା, ଆଉ ଭାତ ଦି ଗୁଣ୍ଡା ଖାଇଦେବୁ। ଆ ଏବେ ଆମେ ସାଙ୍ଗମାନେ ଖାଇବା ପାଇଁ ବସିଗଲୁଣୁ। ଗରମକୁ ତ ଗରମ ଭାତ ଜମାରୁ ବି ଇଚ୍ଛା ହବନି ଖାଇବା ପାଇଁ। ଏଇଭଳିଆ ଦିନକୁ ପଖାଳ ଖାଇବା ପାଇଁ ଇଚ୍ଛା ହବ। ଆଉ ମୋର ବି ଦେହ ଭଲ ନାହିଁ, ମେଡ଼ିସିନ ଖାଉଛି, ପଖାଳ ଖାଇବା କଥା ନୁହଁ, ତଥାପି ମାନେ ଗରମ ଖାଇ ହଉନି। ଗରମକୁ ସେଇଭଳିଆ ଶାଖା ବି ତରକାରୀ ପତ୍ର କରିନି, ମାନେ ଇଚ୍ଛା ହଉନି ଖାଇବା ପାଇଁ। ଚାଲନ୍ତୁ ଗଣ୍ଡା ଏବେ ଖାଇଦିଏ। ଗାଈ ପଳେଇଲା।
ନଗର ଆଉ ଟିକେ ସମୟ ପରେ ଗାଧା ସରିଯିବ। ମମି ତ ତାର ଏଇଠି ଶୋଇଛି କୁମ୍ଭକର୍ଣ୍ଣ ହେଇକିନା।
କଣ କୁମ୍ଭକର୍ଣ୍ଣ କହିଲେ ମତେ? ମୁଁ ଏଇଠି ଶୋଇଛି, ଟିକେ ଗଡ଼ପଡ଼ ହଉଛି, ଦେହ ଭଲ ହଉନି, ମେଡ଼ିସିନ ଫେଡ଼ିସିନ ଖାଇଛି, ପଖାଳ ଗଣ୍ଡେ ଖାଇ ଗଡ଼ପଡ଼ ହଉଛି। ଯାଉଛି କାମ କରିମି, ବେଲା ବାସନ ଲୁଗା ପଟା ସବୁ ପଡ଼ିଛି, ଯାଉଛି କରିବି।
ଚାଲ ସାଙ୍ଗମାନେ, ବନିକି ଦେଖିବା କ'ଣ କରୁଛି ବନି। ତ ଦେଖ ସାଙ୍ଗମାନେ, ବନି ତାର ଏଇଠି ଝୁଲି ଖେଳୁଛି। ବନି, ଝୁଲି ଖେଳୁଛୁ ନା? ବନି ତାର ଏଇଠି ଝୁଲି ଖେଳୁଥାଉ। ବାପା ତାଙ୍କର ଆଉ ଟିକେ ସମୟ ପରେ ତାଙ୍କର ଏଇ ଗଧା ସଇଲା। ଏଇଟା ନେଇ ଶୁଖେଇଦବ।
ନା, ଶୁଖେଇ ନାହିଁ, ଏଟା ହଉଛି ଆଳୁ ଫୋପାଡ଼ି।
ଚଲ ଉପାଡ଼ି ଦବ। ଶୋଇଛୁ ନା? କାହିଁକି ଏଠି ଶୋଇଛୁ?
ଗରମ ହଉଛି।
ହଉ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଏତେ ଜୋର ଗରମ ହେଉଛି ତ ଟିକେ ବାହାରକୁ ଆମେ ପଳେଇ ଆସିଥିଲୁ, ନଈ ଆଡ଼କୁ ପଳେଇ ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଦେଖିପାରୁଥିବେ ଏଠି ସବୁ ଖାଲି ଆମ୍ବ ଗଛ, ଆଉ ଏଠି ଦେଖିପାରୁଥିବେ ଗୋଟେ ଗଡ଼ିଆ ବି ଅଛି। କ'ଣ ହେଲା ବନି? ଦେଖିଆ, ଏ ଦେଖାବେ। ଆମ୍ବ ବି ଯାହା ତ ହନୁ ଖାଇକି ସବୁ ଖୋପାଡ଼ିଛନ୍ତି, ଆଉ ଯେଉଁ ଆମ୍ବ ଅଛି ସେଗୁଡ଼ାକ ମାନେ ଆଣିବା ମହା ମୁସ୍କିଲ, ହାତ ପାଇବନି। ବନି, ଗଢ଼ିଆ ଟିକେ ଖସରି ଗନେ ବେତାଳିଆ ହେନେ ସଇଲା। ଏ ଦେଖିପାରୁଥିବେ।
ଇଏ ଦେଖିପାରୁଥିବେ। ଆଉ ତ ସେ ଖସିବନି, ଖସିବନି ରେ। ମୁଁ ଦେଖିପାରୁଥିବେ ବାବୁନ କେମିତି ବଇଛି। ବାବୁନ ବଇଛି। ଏଠି ଦେଖିପାରୁଥିବେ ବାବୁନ କେମିତି ତାର ବଇଛି। ବନି ଏଠି ତାର ଆମ୍ବ ଗୁଡ଼ାକୁ ଦେଖିକି ତାର ବିଛେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପାରୁନି ଶୁକୁଟା। ହଉ ନା, ଘୁଷାନ ନବ ଯେ ଗଢ଼ିଆ କତିକି। ତୁ ପଳେଇ ଚାଲ, ମୁଁ ପଳେଇମି, ପଳେଇ ଚାଲ। ରହିନି ତମେ ଏଇଠି ଉତ୍ପାତ ହବ। ଏଇଥିପାଇଁ ତାଙ୍କ ଢାଙ୍କ ଖମ୍ପାରି ଦେଇଛନ୍ତି, ସେ ଦେଖିନେ ଗାଳି ଦେବେ। ପଳେଇଛନ୍ତି ବାବୁନ। ହଉ, ପଳେଇବା। ତ ସାଙ୍ଗମାନେ, ଏଇଠି କେତେ ସାରା ଦେଖିପାରୁଥିବେ ଆମ୍ବ ସବୁ ଖଣ୍ଡିଆ କରି କେମିତି ପକେଇଛି। ହନୁ ଦେଖିପାରୁଥିବେ ଆମ୍ବ ଖଣ୍ଡିଆ କରି କେମିତି ପକେଇଛି। ଆଉ ଆମେ କିନ୍ତୁ ପାଇନୁ, ସବୁ ଟାକୁରା ପଡ଼ୁଛି। ଆମେ ପଳେଇମୁ ଏବେ। ଗରମ ପ୍ରବଳ ପଡ଼ୁଛି ବୋଲି ଘରେ ରହି ହେଉନି। ମୁଁ କହିଲି ଟିକେ ଚାଲ ବୁଲି ଆସିବ, ନଈ କତିକି ନେଇଯିବି, ବୁଲି ଆସିବ। ମୁଁ ବି ଯଦି ହେବ ଗୋବର ଦିନଟା ଖୁଣ୍ଟି ଖାଣ୍ଟିକି ନେଇକି ପଳେଇ ଆସିବି। ଦେଖିଲା ବେଳକୁ ଆମ୍ବ ବି ଲୋଭରେ ଆସିଥିଲୁ, ଆମ୍ବ ଲୋଭରେ ଆମ୍ବ ସବୁ ଯେଉଁ ପଡ଼ିକି ପୁରା ଖଣ୍ଡିଆ ଖାବରା ହନୁ ସବୁ ଖାଇଯାଇଛନ୍ତି। ଯାଉ ଛୁଆଙ୍କୁ ନେଇକି ପଳେଇମି। ଆଉ ଏଇ ଯେଉଁ ମୁଣ୍ଡ ପୁରା କାହିଁ ମୋ ଦିଗ ଦିଗ ହେଲାଣି। କୁଦା ମାରି ମାରିକି ତାର ପୁରା ମାନେ ବେହୋସ ହେଇଗଲା, ହୋସ ଚାଲିଯିବା ଭଳିଆ ହେଲାଣି। ମୋତେ ଶୋଷ ଲାଗିଲାଣି, ପାଣି ପିଇମି ପାଣି ପିଇମି କହିକି ଦେଖିପାରୁଥିବେ ଆଗର ଆଗର ଦୌଡ଼ୁଛି, ଆଉ ରଖେଇ ଦେଲାନି, ବସେଇ ଦେଲାନି। କହିଲା ଶୀଘ୍ର ଚାଲ, ମୋତେ ଶୋଷ ଗଲାଣି। ଦେଖିପାରୁଥିବେ ପାଣି ମାନେ ପିଇନି ନା, ଶୋଇଥିଲା, ଖେଳୁଥିଲା, ଆଉ ପଳେଇ ଆସିଲା। ଆଉ ବାବୁନର ତ ଝାଳ ଦେଖିପାରୁଥିବେ, ତା ପିଠି ପଟ ପୁରା ବୁଡ଼ି ଯାଇଛି, ଏତେ ମାନେ ଝାଳୁଆ। ତା ବାପା ଭଳିଆ ସେ ଝାଳୁଆ। ମୋର ଏତେ ଝାଳ ବୁଏନି, କିନ୍ତୁ ବନିର ବି ଏତେ ବୁଏନି। ଆଜି କିନ୍ତୁ ଗୁଳୁଗୁଳୁଟା ପ୍ରବଳ କରୁଛି ନା, ସେଥିପାଇଁ ଗୋବର ଫୋବର ଆଉ ଆଣିନୁ ତ ପଳେଇ ଆସିନୁ। ବନି ଚଗଲା ହେଲା, ଆଣେ ଶୋଷ ଲାଗିଲା କହିଲାଣି ମୁଟି ଶାଗ, ସେଥିପାଇଁ ଆମେ ପଳେଇ ଆସିନୁ। ଆଉ ହଉ, ଆଉ ବହୁତ ମୁଟି ଶାଗ।
ବହୁତ ମୁଠି ଶାଗ।
ଆଉ କ'ଣ କହିବୁ ସାଙ୍ଗମାନଙ୍କୁ ଟିକେ କହିଦଉନ।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଦେଖାଯାଉ ମୋ ମମି ଏବେ ତାର ଭିଡ଼ିଓ କରୁଛି। ମୁଟି ଶାଗ ନେବା ପାଇଁ ଆମେ କହୁଛୁ, କିନ୍ତୁ ଇଏ ତାର ନଉନି ମୁଟି।
ଯା, ପଇସା ଚିରି ଯିବ, ଧର ଠିକ କରିକି ଯା। ତ ସାଙ୍ଗମାନେ, ବନି ଏବେ କ୍ଷୀର ଖାଇବେ ବୋଲି କାନ୍ଦୁଛି, କହୁଛି ମୁଁ କ୍ଷୀର ଖାଇମି। ମୁଁ କହିଲି ହଉ ଠିକ ଅଛି, ଚାଲ ଯା ନେଇକି 10 ଟଙ୍କାରେ ନା 10 ଟଙ୍କାରେ ଆଣିବୁ, 10 ଟଙ୍କାରେ ଆଣିବୁ, ଖାଇଦେବ ଦିଏ ଭାଇ। ତାହେଲେ ମନା କନି, ଗ୍ଲାସ୍ ନେଇକି ଯା ବାବୁନ, ତାକୁ ଗ୍ଲାସ୍ ନେଇକି ଯା। 10 ଟଙ୍କାରେ ଆଣିବୁ, ଆଉ 10 ଟଙ୍କା ଥିଲେ ପୁଣି କାଲି ଆଣିକି ଖାଇବୁ, ବୁଝିପାରିଲି ନା? ଏକା ଦିନ କ'ଣ ସବୁ ଖାଇଦେବୁ ନା? ହଁ, 2 ଜଣ ଖାଇବ ହେଲା, ଯାଅ। ଅଛି କ'ଣ ଦେଖ ଆଗେ।
ଠେଙ୍ଗା ପିଟି ସାବାଡ଼ କରିଦେବି।
ସେଇଟା ଜାଣିଛ ନା ଆଉ କିଛି ଜାଣିଛ? ଭଲ କଥା କହିନା, ଆଜିକାଲି ଦୁନିଆରେ ଖରାପ ହଉଛି।
ମୁଁ ଭାରି ଚିଡ଼ା।
ବାବୁନ ଭାଇ, ଆଜିକାଲି ଦୁନିଆରେ ଭଲ କହିବୁନୁ, ଚାଲି ପାରୁନାହାନ୍ତି କି କଷ୍ଟ ହଉଛି। ହଉ, ନିଜ ପଇସା ଆମକୁ ନଦେଲ ନାହିଁ, ନିଜେ ଖାଅ ପିଅ, ନିଜ ଖର୍ଚ୍ଚଟା କର।
ଯା।
ତମେ ଗୋଟେ ପାଉଡର ଆଣିକି କ'ଣ ପକେଇ ପାରିବ ହବନି? ହେ ପୁଣି ପଳେଇଗଲା।
ଉଃ, ମାଲ।
ସାଇଡ୍ ସବୁ ବଡ଼।
ହଁ, ସେଇଠି ଶୋଇପଡ଼େ, କୁକୁର ଅଛି, କୁକୁର।
ଆଣ୍ଟି ବା, ଆଣ୍ଟି ଝେଲଟା।
ବନି କୁକୁର ପାଖରେ ଶୋଇପଡ଼ିବ ତ।
ବାବା କହୁଛି କୁକୁର ସାଙ୍ଗରେ ତ ଶୋଇବ।
କଣ ହେଲା ସେଠି?
ଟାକା ବାଡ଼ି କି ମଣିଷ ଏଇନେ କଣ ଏ ଲୋକକୁ ନେଇକି ଚଳିବ। ଦିନ ହେଲା କାନ୍ଦୁଛି କ୍ଷୀର ଖାଇବ କ୍ଷୀର ଖାଇବ। ତ ଆଜି ଦେଖିପାରୁଥିବେ ଆମର କ୍ଷୀର ପଳେଇ ଆସିଛି, ଆଉ କ୍ଷୀର ସହିତ ଆଜି ଆଳୁ ଭର୍ତ୍ତା କରିଦେମି। କ୍ଷୀର ଭାତ ଗୋଳେଇ ଗାଳେଇ ଖାଇଦବ। ମୁଁ ତାକୁ ଆଇତି କରିକି ରଖେ, ପୁରା ଫୁଟା କ୍ଷୀର, ଗରମ ଅଛି କ୍ଷୀର ତାର, ଆଉ ମାନେ ଆଉ ଫୁଟେଇବା ପାଇଁ ବି ଟେନସନ୍ ନାହିଁ। ତାଙ୍କୁ ତ ଗରମ ଲାଗୁଥିଲା, ଏଠି ବସିଥିଲେ ବସିଥିଲେ, କୁଆଡ଼େ ଗଲେଣି କ'ଣ ଠିକଣା ନାହିଁ। ମୁଁ କ୍ଷୀରଟାକୁ ଆଇତି କରିକି ରଖେ। ଏଠି ଯେମିତି ହାତ ନ ମାରିବ କେହି, ବୁଝିପାରିଲ ନା? କଣ ଗୋଟେ ଢାଙ୍କି ଦିଏ, ହାତ ମାରିବନି, ପଛର ଖାଇବ। ଆଉ ପଡ଼ିଯିବ। ହଉ, ସେ
କଣ କରୁଥିଲୁ ସେଗୁଡ଼ା?
ଆ ଏ କ୍ଷୀରଟାକୁ ଢାଙ୍କି ଦଉଛି।
ହଁ, ଭଲ ଜାଗାରେ ରଖିଛୁ।
ହଁ, ଏଇଠି ରଖିଦେଇଛି। ତମେ ଯାଇଥିଲ କୁଆଡେ, ପଳେଇ ଆଇଲଣି?
ମୁଁ ଯୁଆଡେ ଯାଏ, ତୁ ଜାନି ଆଉ।
ଇଏ ଆମ୍ବକୁ ତମେ ଆଣିଛ ନା?
ଏଗୁଡା କଞ୍ଚା ଅଛି, ଆଜି ଖାଇ ହବନି, ଏଗୁଡା ଖାଇ ହବନି।
ରୁହ ଟିକେ।
ବା କହୁଛି ଖାଇ ହବନି, ରୁହ ଟିକେ, ସେ କାଲିକି ପାଚିଗନେ ଖାଇବ।
ରୁହ ରୁହ, ଏଇ ଆମ୍ବଟା ତ ଭଲ ପାଚିଛି। ବନି, ଏଇଟାକୁ ଆଣ ଖାଇବା କାଟି ଖାଉଛୁ। ତମ ନ ପଚାରି ଖାଇନେ ତମ ପୁଣି ଛାତି
ନା, ଖାଅନି, ମୋ ଆମ୍ବ ଖାଅନି ତମେ।
ଗୋଟେ ଖାଅ।
ନା ନା, ଖାଅନି, ଖାଇବା ଦରକାର ନାହିଁ।
ନାଇଁ ବନି, ଧୋଇ ଆଣ ଖାଇବା। ସେ କଣ ପାଇବ ସେମିତିଆ ଚିଡ଼ଚିଡ଼ି ହଉଛି।
ଆଉ ପାଟି ଘା ହବ।
ଧୋଇ ଆଣିକି ଆମେ ଭଲସେ ଖାଇବା।
ଦେଇଛନ୍ତି।
କଣ ରୋଷେଇ ବାସ ହବ ନା ନାହିଁ?
ହଁ, ମୁଁ ଭାତ ବସେଇଛି, ରୋଷେଇ ବାସ ହବନି କଣ ମନା କରନା। ଆଉ ତମେ ତ ଚାଲି ପାରୁନ, ତମେ ତ
ତୁ ଏକା କଥା କାଇଁ? ମୁଁ ତ ରୋଷେଇ ବାସ ଭାତ ବସେଇଛୁ, ମୁଁ ତ ଭାତ ଖାଇବିନି।
ଆଉ ତମେ କଣ ଖାଇବ?
ନା, ମୁଁ ରୁଟି ଖାଇବି।
ଭଜା ଅଛି।
ମୁଁ ରୁଟି ଖାଇବି।
ଆଉ ଭଜା କି ଖାଇସାରିଲେଣି, ଆଉ ଅଳ୍ପ ଟିକେ ଅଛି, ରୁଟି ଆଣିଲୁ।
ଆଁ?
ହେଇଠୁ ଆଣି ପନିକିଟା।
କଣ ଇଆଡେ କହ।
କଣ କହିବି ତମକୁ? ରୁଟି ଖାଇମି, ରୁଟି ଖାଇମି। ଏ ଯୋଉ ଗରମ ହଉଛି, ରୁଟି ଖାଇମି। ଯାଉଛୁ ଗ୍ୟାସ କତ୍ର କରିବ, ମୁଁ କରିପାରିବିନି ରୁଟି। ଗରମ ହଉଛି, ମୁଁ ଭାତ ରାନ୍ଧି ଦେଇଛି, ଆଳୁ ଭର୍ତ୍ତା କରିଦେବି, ଭଜା ଟିକେ ଅଛି, ପୋଟଳ ଆଳୁ ଭଜା।
ତାହେଲେ ରୁଟି କ୍ଷୀର ମୁଁ ଖାଇମି, ଆଳୁ ଭର୍ତ୍ତା ନଗେଇ।
ପୋଟଳ ଆଳୁ ଭଜା ଅଛି, ଆଳୁ ଭର୍ତ୍ତା ଲଗେଇକି ଖାଇଦବ, ରୁଟି କି
ଖାଇବ ଯା, ତୁ ବା କହୁଛୁ କି ଖାଇଦେଲେଣି ବୋଲି।
ଆଉ ଅଳ୍ପ ଅଛି, ନଉନୁ, ଖାଇକି ଦେଖ। ଏଇଟା ଭାଇର, ମୋର ଟାକୁରା ଶୁଣୁଛି।
ହଁ, ଗିଳ।
ଏ ପନିକିର ବାଜିଗନି ସବୁ। କଣ କହୁଛ କଣ?
ନା, ଖାଅ ଖାଅ।
ଖାଇଦବ।
ମୁଁ କହୁଛି ରୁଟି ଦି ଖଣ୍ଡ କର ନା, ମୁଁ ଏ ଗ୍ୟାସ ଚୁଲି ଗରମ ବାଳ ଏ କରିକି ମୁଁ କରିପାରିବିନି। ଖାଇବା ନାଗି ମରି ଯାଉଛ, ଗିଳୁଛ।
ଅଟା ଦଳ ଦବ କରିଦେବି।
ମୁଁ ଦଳି ପାରିବିନି।
କରିପାରିବ, ମୁଁ ଖାଇବେନି ମନେ କରୁଛ।
ତୁ 2 ଘଣ୍ଟା ରୁଟି କରିପାରିବୁନି?
ଆଉ ସବୁ ତ ମୁଁ କରିବି ନା, ତମେ କଣ କରିବ? ଯାଇ କାମ କରିବ, କାମ କରି ନିଜ ପେଟ ନିଜେ ପୋଷିବ, ନିଜ ପେଟରେ ଖାଲି ପାଣି ପୁରେଇ ଦବ, ବିଷ ପାଣି।
ଆଉ କଣ ହେଲା ସେଠୁ? ତୁ 2 ଘଣ୍ଟା ରୁଟି କରିପାରିବୁନି?
ତ ଅଟାଟା ଦଳି ଦେଲେ ମୁଁ କରିଦେବି, କଣ ଅସୁବିଧା ହଉଛି? ତ ମୁଁ ଗରମ ଲାଗୁନି, ମତେ ଆଉ ଗରମ ଲାଗୁନି। ମୁଁ ଆଉ ମଣିଷ ନୁହଁ? ମୁଁ ସବୁ ଦିନ ସାରା ମୁଁ ଖଟିନିଟା ସବୁ ଖଟିବି।
ତୁ କଣ କରୁଛୁ ଦିନ ସାରା?
ମୁଁ କଣ କରିବି ସେଟା ମୁଁ ଜାଣିଛି।
ତ କହିଲା ବେଳୁ ତ ଶୁଣୁନୁ। ଏଇ ଯୋଉ ଖାଲି ଗାଳିଟା ଦିଏ ନା ମୁଁ।
ମୁଁ ତାଙ୍କୁ ଗାଳି ଦଉଥାଉନ। ଭାତ ହେଇଗଲାଣି, ମୁଁ ଭାତ ରାନ୍ଧି ସାରିଲିଣି, ତାଙ୍କର ରୁଟି। ତାଙ୍କୁ ଗରମ ଲାଗୁଛି, ମତେ ଆଉ ଗରମ ଲାଗୁନି। ମୁଁ ଘର କାମ କରିବି, ଭିଡିଓ କରିବି, ଭିଡିଓ ଛାଡ଼ିବି, ଛୁଆଙ୍କ ସହିତ ହା ହା ହେମି। ଉଫ୍, କେତେ ଜୋର ଗରମ ହଉଛି ଗଲ। ଖରାବେଳେ ନ ଶୋଇବାର ପରିଣାମ ଦେଖିପାରୁଥିବେ ସାଙ୍ଗମାନେ। ଆପଣ ଶୋଇଛନ୍ତି ନା ଚେଇଁଛନ୍ତି? ଭାଇ କଥା କହୁନି କଣ? ଏଇ ବଞ୍ଚିଦେଲା ବା ଚେଇଁଛି। ଆଉ ଗୋଟେ ଦେଖିପାରୁଥିବେ, ଏଇଠି କୁଣ୍ଡେଇ ମୁଣ୍ଡେଇ ହଉଛି। ଉଠିବ ନା ଉଠିବନି? ଖାଇବ କି ନାହିଁ? ଆଉ ତମର ହାଲ କଣ?
ମୋ ଗୁଡ ଖାଇ ତୁ ମତେ ପାଟି ମୁଣ୍ଡ କରନା, ମୋ ସାଙ୍ଗରେ ମାରିମି ଧରିକି ନହେଲେ ଏଇକିଣା ଦେଖିବୁ।
ଯାହା ଅଛି ସେ ଖାଇକି ଗଣ୍ଡେ ଶୋଇପଡ଼। ଏଇ ଯୋଉ ଗରମ ଗୁଳୁଗୁଳୁ ହଉଛି, ଜମାରୁ ପାଟି ମୁଣ୍ଡ କରନି।
କଷି ପିଟିମି ଧରିକି।
ସେଇ ଭାତ ଆଉ ଯାହା ଭର୍ତ୍ତା ମର୍ତ୍ତା ଶୁଖୁଆ ଦିଟା ନହେଲେ ମୁଁ ଗ୍ୟାସର ସେଇ ପୋଡ଼ି ଦେମି, ସେ ଝାଞ୍ଜରାରେ ଟମାଟୋ ଧରି ନହେଲେ ଦଳିକି ଖାଇଦେବ। ଆଉ କ'ଣ କରିପାରିବି ନା ଆଉ କ'ଣ?
ତୁ ଏଠୁ ଯା।
ହଁ, ମୁଁ ଏଠୁ ପଳେଇଗଲେ ସବୁ ସମାଧାନ ହେଇଯିବ ନା। ମୁଁ ଅଡୁଆ କରୁଛି। ଆଉ ମୁଁ ତ କହିନି ତ, ମୁଁ ସେ ଭାତ ଦେହରେ ଭଲରେ ବାଗେଇକି ଦଳା ଗୋଟେ ଦଳା କରିଦେମି, ଗୋଟେ ଆଳୁ ଭର୍ତ୍ତା କରିଦେମି।
ଯାନି ଏଠୁ, ରାଉ ରାଉ ହନା ତୁ ବିଲକୁଲ, ଯା ଏଠୁ।
ହଁ, ଗରମଟା ନାଗୁଛି ସମସ୍ତଙ୍କୁ, ମତେ କିନ୍ତୁ ଗରମ ଲାଗୁନି। ତୁ କିନ୍ତୁ ରୁଟି ମୁଟି କରିକି ମତେ ଏଇନେ ପୁଣି କହିବ ରୁଟି ସହିତ ଖାଇବେନି?
ମୁଁ ଖାଇବିନି, ଯା। ନା, ଗରମ ଲାଗୁଛି, ଖାଇବିନି।
ହଉ, ଆଉ ଯାହା କରୁଛ କର। ଏଇ ବନି, ଆସିକି ବସ। ହୁଁ।